ବିଜେପିର 8 ବର୍ଷ ସେବା, ସୁଶାସନ, ଗରିବ କଲ୍ୟାଣ ପର୍ବ ପାଳନ ଉପଲକ୍ଷେ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ୱାଦିକ ସମ୍ମିଳନି ସ୍ଥାନୀୟ ଅନ୍ନପୂର୍ଣ୍ଣା ହୋଟେଲ ପରିସରରେ ଆୟୋଜନ କରାଯାଇଥିଲା। ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ସଭାପତିତ୍ୱରେ ଦୁଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ସତ୍ୟବାଦୀର ଯୁବ ନେତା ଏବଂ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ପୁରୀ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ମୋଦିଙ୍କ ବିଗତ 8 ବର୍ଷର ଉପଲବ୍ଧି ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। 8 ବର୍ଷ ଭିତରେ ମୋଦିଜୀଙ୍କର ନେତୃତ୍ୱରେ ପୁରୀ ଜିଲ୍ଲାର ଯେଉଁ ସବୁ ବିକାଶ କରାଯାଇଛି, ତାହାର ସମସ୍ତ ବିବରଣୀ ଉପସ୍ଥାପନ କରିଥିଲେ। ଦେଖାଯିବ, ବିଜେପି ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେସବୁ କେତେଦୂର ସକ୍ଷମ ହୋଇଛି, ପରବର୍ତ୍ତୀ ସମୟରେ ତାହା ଉପରେ ରହିବ ସମସ୍ତଙ୍କର ନଜର।
ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସେବା, ସୁଶାସନ ଓ ଗରିବ କଲ୍ୟାଣ ଯୋଜନା ଯେଉଁଭଳି ଭାବରେ ଆଉ ବିଗତ 8 ବର୍ଷ ଭିତରେ ବିଭିନ୍ନ ଜନକଲ୍ୟାଣ ଯୋଜନା, ଗରିବ କଲ୍ୟାଣ ଯୋଜନା ଏବଂ ସୁଶାସନକୁ ନେଇ ଭାରତବର୍ଷ ସାରା ବିଶ୍ୱରେ ଦିଆଗଲା। ସେଭଳି ଭାବରେ ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରିଫିକେସନ କରାଗଲା, ଗରିବ ଲୋକମାନେ ଯେଉଁମାନଙ୍କର ବିଦ୍ୟୁତ ପହଞ୍ଚି ପାରିନଥିଲା। କୃଷକମାନଙ୍କ ପାଇଁ କିଷାନ ଦିନରେ ବିଗତ 8 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କୃଷକମାନଙ୍କ ପାଇଁ ଯେଉଁ ଯୋଜନା କରାଯାଇଛି, କୃଷକମାନଙ୍କ କଲ୍ୟାଣ ପାଇଁ ଯେଉଁ ଯୋଜନା କରାଯାଇଛି, ତାକୁ ତଳ ସ୍ତରରେ ସେ ରିଫ୍ଲେକ୍ଟ ମାଧ୍ୟମରେ ପହଞ୍ଚେଇବେ ଏବଂ ପ୍ରକଳ୍ପ ଏବଂ ଯେଉଁ ବିଭିନ୍ନ ଯୋଜନାରେ ଯେଉଁ ଆମ ପୁରୀ ଜିଲ୍ଲା ଏବଂ ପୁରୀ ଜିଲ୍ଲା ତରଫରୁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ତାଙ୍କର ଜନହିତକାରୀ ଯୋଜନା କିଭଳି ଆଗକୁ ଗରିବ ଲୋକଙ୍କ ପାଖରେ ଆହୁରି ଠିକ୍ ଭାବରେ ପହଞ୍ଚୁ।
କେତେ ଲୋକଙ୍କ ପାଖରେ ପହଞ୍ଚିଛି?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 8 ବର୍ଷ ପୂର୍ତ୍ତି ଅବସରରେ ଯେଉଁଭଳି ଭାବରେ ବିଗତ 8 ବର୍ଷ ଭିତରେ ପ୍ରଧାନମନ୍ତ୍ରୀଙ୍କର ଜନହିତକାରୀ ଯୋଜନା, ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯେଉଁ ଯୋଜନା ହେଇଛି, ତାର କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ତାର ଲାଭାର୍ଥୀ ଯେଉଁମାନଙ୍କ ପାଖରେ ଅଛନ୍ତି, ଲାଭାର୍ଥୀ ସେଥିରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା, ଯୋଗାଯୋଗ କରିବା ଏବଂ ଆଜି ଏ 8 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଦ୍ୱାରା, ଗରିବ କଲ୍ୟାଣ ଯୋଜନା ଦ୍ୱାରା ଭାରତବର୍ଷ ଆଜି ଆଗକୁ ଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ପୁରୀ ଜିଲ୍ଲାରେ ଆମେ ବିଗତ 8 ବର୍ଷରେ ପୁରୀ ଜିଲ୍ଲାରେ ଆମେ ଗୋଟେ ମେଡ଼ିକାଲ କଲେଜ ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ ସହଯୋଗରେ ପାଇଛୁ ଏବଂ ପୁରୀ ରେଲୱେ ଷ୍ଟେସନକୁ ଗୋଟେ ବିଶ୍ୱସ୍ତରର ରେଲୱେ ଷ୍ଟେସନ ଆଗାମୀ ଦିନରେ ହେବାକୁ ଯାଉଛି। ରେଲୱେର ବିଭିନ୍ନ ପ୍ରୋଜେକ୍ଟ ପାଇଛୁ ଏବଂ ପୁରୀ ଜିଲ୍ଲା ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା, ପାନୀୟ ଜଳର ଯେଉଁ ଅଭାବ ରହିଥିଲା, ବହୁ ମେଗା ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଜଳ ମିଶନରେ ଘର ଘର ଜଳ ପହଞ୍ଚିବା ଯୋଜନାରେ ପୁରୀ ଜିଲ୍ଲାରେ ପ୍ରତ୍ୟେକ ଗାଁରେ ଆଜି ପିଇବା ପାଣି ପାଇଁ ପ୍ରାୟ ପାଖାପାଖି 70% ଘରକୁ ପାଣି ପହଞ୍ଚି। ତେଣୁ ଏଇ ଯେଉଁ ଯୋଜନା ଆମେ ସବୁ ଗରିବ କଲ୍ୟାଣ ଯୋଜନା ବିଗତ 8 ବର୍ଷରେ ଗରିବ ଲୋକମାନେ ପାଇଛନ୍ତି। ତେଣୁ ପୁରୀ ଜିଲ୍ଲା ତରଫରୁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
କେତେ ଲୋକଙ୍କ ପାଖରେ ପହଞ୍ଚିଛି ଆପଣ?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 8 ବର୍ଷ ପୂର୍ତ୍ତି ଅବସରରେ ଯେଉଁଭଳି ଭାବରେ ବିଗତ 8 ବର୍ଷ ଭିତରେ ପ୍ରଧାନମନ୍ତ୍ରୀଙ୍କର ଜନହିତକାରୀ ଯୋଜନା, ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯେଉଁ ଯୋଜନା ହେଇଛି, ତାର କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ତାର ଲାଭାର୍ଥୀ ଯେଉଁମାନଙ୍କ ପାଖରେ ଅଛନ୍ତି, ଲାଭାର୍ଥୀ ସେଥିରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା, ଯୋଗାଯୋଗ କରିବା ଏବଂ ଆଜି ଏ 8 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଦ୍ୱାରା, ଗରିବ କଲ୍ୟାଣ ଯୋଜନା ଦ୍ୱାରା ଭାରତବର୍ଷ ଆଜି ଆଗକୁ ଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ପୁରୀ ଜିଲ୍ଲାରେ ଆମେ ବିଗତ 8 ବର୍ଷରେ ପୁରୀ ଜିଲ୍ଲାରେ ଆମେ ଗୋଟେ ମେଡ଼ିକାଲ କଲେଜ ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ ସହଯୋଗରେ ପାଇଛୁ ଏବଂ ପୁରୀ ରେଲୱେ ଷ୍ଟେସନକୁ ଗୋଟେ ବିଶ୍ୱସ୍ତରର ରେଲୱେ ଷ୍ଟେସନ ଆଗାମୀ ଦିନରେ ହେବାକୁ ଯାଉଛି। ରେଲୱେର ବିଭିନ୍ନ ପ୍ରୋଜେକ୍ଟ ପାଇଛୁ ଏବଂ ପୁରୀ ଜିଲ୍ଲା ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା, ପାନୀୟ ଜଳର ଯେଉଁ ଅଭାବ ରହିଥିଲା, ବହୁ ମେଗା ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଜଳ ମିଶନରେ ଘର ଘର ଜଳ ପହଞ୍ଚିବା ଯୋଜନାରେ ପୁରୀ ଜିଲ୍ଲାରେ ପ୍ରତ୍ୟେକ ଗାଁରେ ଆଜି ପିଇବା ପାଣି ପାଇଁ ପ୍ରାୟ ପାଖାପାଖି 70% ଘରକୁ ପାଣି ପହଞ୍ଚି। ତେଣୁ ଏଇ ଯେଉଁ ଯୋଜନା ଆମେ ସବୁ ଗରିବ କଲ୍ୟାଣ ଯୋଜନା ବିଗତ 8 ବର୍ଷରେ ଗରିବ ଲୋକମାନେ ପାଇଛନ୍ତି। ତେଣୁ ପୁରୀ ଜିଲ୍ଲା ତରଫରୁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।